ସୁରଟରେ ମାଡ଼ି ଚାଲିଛି କରୋନା। ସ୍ଥିତି ସଙ୍ଗୀନ ହେବାରୁ ଗୁରୁବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ବଢ଼ାଇ ଦିଆଯାଇଛି। ଏହା ଜଣାପଡ଼ିବା ପରେ ଗଞ୍ଜାମବାସୀଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ସୁରଟ ଜିଲ୍ଲାରେ 1680 ସକ୍ରିୟ ମାମଲା ଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ଗତକାଲି ପୁଣି ଅବଧିକୁ ବଢ଼ାଇ ଦିଆଯାଇଛି। ଆଜିଠାରୁ ରାତି 9ଟାରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ସୁରଟରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇ ଚାଲିଥିବା ବେଳେ ଲକଡାଉନ୍ ଆଉ ବେଶୀ ଦିନ ନୁହେଁ ବୋଲି ଆଶଙ୍କା କରାଯାଉଛି। ସୁରଟରେ କରୋନା ସଂକ୍ରମଣ ଯେତିକି ବଢ଼ୁଛି, ଓଡ଼ିଶା ପ୍ରତି ସେତିକି ବିପଦ ଘନେଇ ଆସୁଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ଗୁଜୁରାଟ ଓ ସୁରଟରୁ ଆସୁଥିବା ଟ୍ରେନ୍ ଚଳାଚଳରେ ରୋକ ଲଗାଯିବା ଜରୁରୀ ହୋଇପଡ଼ିଛି। ସୁରଟରୁ ଯଦି ପ୍ରବାସୀ ପୁଣି ଗଞ୍ଜାମ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରନ୍ତି, ସ୍ଥିତି ପୁଣି ଅସମ୍ଭାଳ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବି କରୋନା କାୟା ବିସ୍ତାର କରିଛି। ମହାରାଷ୍ଟ୍ର ଓ ଗୁଜୁରାଟକୁ ନଜରରେ ରଖି ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁରଟ ଆଉ ମହାରାଷ୍ଟ୍ରରେ ଫେରୁଥିବା ଲୋକଙ୍କ ଷ୍ଟେସନରେ ସ୍କ୍ରିନିଂ ସହିତ ଘରୋଇ ସଙ୍ଗରୋଧ ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହିଛି ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଯଦି ପୁଣି କରୋନା ସେଇଭଳି ବଢ଼ୁଛି ଅଲଗା ରାଜ୍ୟମାନଙ୍କରେ, ଯଦି ପ୍ରବାସୀମାନେ ପୁଣି ପୂର୍ବପରି ଫେରୁଛନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ କରୋନା ବ୍ୟାପିବାର ସମ୍ଭାବନା ରହୁଛି। ତା ସହିତ ହୋଲି ମଧ୍ୟ ଆଗକୁ ରହୁଛି, କାରଣ ବହୁତ ସାରା ପ୍ରବାସୀ ହୋଲି ଟାଇମ୍ରେ ନିଜ ରାଜ୍ୟକୁ ଫେରିଥାନ୍ତି। ତ ମେ ବି ହୋଲି ପରେ ଯଦି ସବୁ ପ୍ରବାସୀ ଫେରୁଛନ୍ତି, ମେ ବି କରୋନା ବଢ଼ିବାର ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସାବଧାନ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। Thank you.